ବଲାଙ୍ଗୀରରେ ବି କରୋନା ପାଇଁ କଲବଲ ହେଇଛନ୍ତି କାନାଡାରୁ ଆସିଥିବା ଏକ ଦମ୍ପତି। କାନାଡାରେ ଚାକିରି କରୁଥିବା ଦମ୍ପତି ନିଜ ସମ୍ପର୍କୀୟଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଆସି ଏଠି ଫସି ଯାଇଛନ୍ତି। ପ୍ରଶାସନ ପ୍ରଥମେ ଦୁହିଁଙ୍କୁ ଟିଟଲାଗଡ଼ ଏବଂ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣି ସ୍ୱାସ୍ଥ୍ୟ ଯାଞ୍ଚ କରିଛି। ସେମାନଙ୍କ ଶରୀରରେ କରୋନା ଲକ୍ଷଣ ନଥିବା ବେଳେ ଉଭୟଙ୍କୁ ସ୍ପେଶାଲ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ସେପଟେ କରୋନା ନେଇ ସରକାର ଗାଇଡଲାଇନ ଜାରି କରିବା ପରେ ସମ୍ବଲପୁରରେ ମାସ୍କ ଏବଂ ସାନିଟାଇଜର ପାଇଁ ଦୋକାନରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଦମ୍ପତିଙ୍କୁ କରୋନା କରୁଛି କଲବଲ। ସନ୍ଦେହରେ ଘାଣ୍ଟି ଚକଟି ହେଉଛନ୍ତି ବିଦେଶରୁ ଆସିଥିବା ଦମ୍ପତି। ଏଭଳି କିଛି ଘଟିଛି ବଲାଙ୍ଗୀର ଜିଲ୍ଲାରେ। ଗତକାଲି ସନ୍ଧ୍ୟା 7:30ରେ ଟିଟଲାଗଡ଼ରୁ 108 ଆମ୍ବୁଲାନ୍ସରେ ସ୍ୱତନ୍ତ୍ର ବ୍ୟବସ୍ଥା ସହ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା କାନାଡାରେ ରହୁଥିବା ରାହୁଲ ଜୈନ ଏବଂ ଅଳକା ଜୈନଙ୍କୁ। ଓଡ଼ିଶା ଆସିବା ପୂର୍ବରୁ ବମ୍ବେରେ ସେମାନଙ୍କର ପରୀକ୍ଷା ହୋଇଥିଲା। ସେମାନେ କରୋନା ସଂକ୍ରମିତ ହୋଇନଥିବା ସ୍ପଷ୍ଟ ହେବା ପରେ ମଧ୍ୟ ସେମାନଙ୍କୁ ପୁଣି ଥରେ ଯାଞ୍ଚ ପାଇଁ ଅଣାଯାଇଥିଲା। କରୋନା ପାଇଁ ଏ ଦମ୍ପତି କଲବଲ ହେଉଥିବା କହିଛନ୍ତି ସେମାନଙ୍କ ସମ୍ପର୍କୀୟ। ସେପଟେ ଡାକ୍ତର କହିଛନ୍ତି, ଦମ୍ପତିଙ୍କଠାରେ କୌଣସି ପ୍ରକାର ଲକ୍ଷଣ ରହିନଥିବା ବେଳେ ଯେହେତୁ ସେମାନେ କାନାଡାରୁ ଆସିଛନ୍ତି, ତାଙ୍କୁ ଯାଞ୍ଚ କରିବା ଜରୁରୀ ଥିଲା। ସେପଟେ ଏହାକୁ ନେଇ ବଲାଙ୍ଗୀର ଜିଲ୍ଲାରେ ଭୟର ବାତାବରଣ ଖେଳିଯାଇଛି। ସହରରେ ଲୋକେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ଆରମ୍ଭ କରିଦେଇଛନ୍ତି। ସେପଟେ ଏଭଳି ଗୁଜବକୁ ନେଇ ଭୟଭୀତ ନ ହେବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ। ଆଜିଠାରୁ ବଲାଙ୍ଗୀର ଜିଲ୍ଲାରେ ସ୍କୁଲ କଲେଜକୁ ଛୁଟି କରାଯିବା ସହିତ ବିଭିନ୍ନ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି।
ଆଜି ଇଛିନିକା ଅଚାନକ 4 ଦିନ ପରେ କେନ୍ ଗୋଟେ କାଣା କିଛି ଫାଇଲେ ଦେଲା ରେ ମୋର୍ ତାକେ ବୋଲେ ଚାଲ ଟିକେ ହସ୍ପିଟାଲ ଡାକଲେ ଟିକେ ଟେଷ୍ଟ କରବାର୍ ଲାଗି, ଯାହା ଟିକେ ଟେଷ୍ଟ କରିଦେମା। ସେନୁ ଉଠେଇ କରି ବଲାଙ୍ଗୀର ପଠେଇଦେଲେ। ବଲାଙ୍ଗୀର ଡାକି ବୋଲୁଛନ୍, ୱାର୍ଡ଼ରେ ଅଲଗା ରଖିଦେଲେ।
କାଲି ସନ୍ଧ୍ୟାରେ କରୋନା ରୋଗୀ ଦୁଇଟା ସସ୍ପେକ୍ଟ ହିସାବରେ ବଲାଙ୍ଗୀର ଜିଲ୍ଲା ହସ୍ପିଟାଲରେ ଆଡ଼ମିଟ୍ ହେଲେ ବୋଲି ଖବର ଆଇଲା। ମାର୍କେଟରେ ବହୁତ ରିମର ହେଲା ଯେ କରୋନା ରୋଗୀ ଦୁଇଟା ଆଡ଼ମିଟ୍ ହେଇଛନ୍ ବୋଲିକିରି। ମୋର କହିବା ମାନେ ଜିଲ୍ଲା ପ୍ରଶାସନ ତାର ପ୍ରତି ଟିକେ ସଚେତନ ହଉ, ଲୋକଙ୍କୁ ଯେନ୍ମାନେ ଖରାପ ମେସେଜ ଦେଉଛନ୍ ସେଟାକେ ବି ଟିକେ ସତର୍କ ହଉ ଏବଂ ଟିକେ ଦୃଷ୍ଟି ଦେଉ। ଏବଂ ଏଇଟା ଗୋଟେ ମହାମାରୀ ଡିକ୍ଲେୟାର କଲାନ ସରକାର, ଲୋକ ଯେତେ ସଚେତନ ହେବେ ଏଟାକେ ଆମେ ଅଟକେଇ ପାର୍ମା ବୋଲି ମୁଇଁ ଆଶା କରୁଛେଁ।
ଡିଟେଲ୍ ଏକ୍ଜାମିନେସନ୍ କରାଗଲା। ଡିଟେଲ୍ ଏକ୍ଜାମିନେସନ୍ କଲା ପରେ କୌଣସି ପ୍ରକାର ଫାଇଣ୍ଡିଙ୍ଗସ୍, ରେସ୍ପିରେଟରୀ ଫାଇଣ୍ଡିଙ୍ଗସ୍ ଆମେ ପାଇନାହୁଁ। କିନ୍ତୁ ଆମେ ହିଷ୍ଟ୍ରି ପାଇଛୁ ଯେ ସେମାନେ କାନାଡ଼ାରୁ କିଛି ଦିନ ଆଗରୁ ଆସିଛନ୍ତି। ତେଣୁକରି କୌଣସି ଟିକେ ମାଇନର ଛୋଟିଆ ମାନେ ପ୍ରୋବ୍ଲେମ୍ ମଧ୍ୟ ଦେଖିକରି ମେଡ଼ିସିନ ସ୍ପେଶାଲିଷ୍ଟ ବଲାଙ୍ଗୀରକୁ ରେଫର କରିଛନ୍ତି।
ଏପଟେ ସମ୍ବଲପୁରରେ ମାସ୍କ ଆଉ ସାନିଟାଇଜରକୁ ନେଇ ଚିନ୍ତାର ଲୋକେ। ମେଡିସିନ ଦୋକାନରେ ମାସ୍କ ପାଇଁ ଲୋକଙ୍କ ଭିଡ଼ ଲାଗୁଛି, ହେଲେ ଦୋକାନୀ ଯୋଗାଇ ପାରୁନାହାନ୍ତି। ଯାହା ଆସୁଛି ତାହା ହାତ ଗଣତି। କରୋନାକୁ ନେଇ ଚର୍ଚ୍ଚା ହେବା ଦିନଠାରୁ ଜିଲ୍ଲାରେ ମାସ୍କ ସଙ୍କଟ ଦେଖାଦେଇଛି। ସେପଟେ ସମ୍ବଲପୁରରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, କେବଳ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀ ଆସୁଛନ୍ତି। କରୋନାକୁ ଦୃଷ୍ଟିରେ ରଖି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ବାୟୋମେଟ୍ରିକ୍ ଉପସ୍ଥାନ ବନ୍ଦ କରାଯାଇଛି। ବସ୍ରେ ଭିଡ଼ ଥିଲେ ନଯିବା ପାଇଁ ଯାତ୍ରୀଙ୍କୁ ସଚେତନ କରାଯାଉଛି ପରିବହନ ବିଭାଗ। ବିଭିନ୍ନ ଛକରେ ଲୋକଙ୍କୁ ସଚେତନ କରାଯାଉଛି।
କରୋନା ଲାଗି ତ ବର୍ତ୍ତମାନ ଯେନ୍ ହିସାବରେ କରୋନା ଭାଇରସଟା ବଢ଼ଲାନ, ବ୍ୟାପଲାନ, ତାର ଆଶଙ୍କା ବଢ଼ଲାନ, ତ ବର୍ତ୍ତମାନ ଲୋକ ସଚେତନ ହେଇଗଲେନ। ବର୍ତ୍ତମାନ ମାର୍କେଟରେ ଦେଖୁନ୍, ଆଜି ସକାଳୁ ମୁଇଁ ବାହାରିଛି ମାସ୍କ ଆଉ ସାନିଟାଇଜର ନେବାର୍ ଲାଗି। ମୁଁ ସମଲେଶ୍ୱରୀ ମନ୍ଦିର ଏରିଆରେ ଖୋଜି ଖୋଜି ବର୍ତ୍ତମାନ ହସ୍ପିଟାଲ ରୋଡ଼ରେ ଆସିଲେ, ବହୁତ କଷ୍ଟେ ଗୋଟେ ମୁଇଁ ଆଭେଲେବଲ୍ ପାଇଲି ଷ୍ଟକ୍।
ସଚେତନ ତ ଅଛନ୍ ଲୋକ, ବଟ୍ ଆମର ମାସ୍କ ଆଉ ସାନିଟାଇଜର ପ୍ରାୟ ନାଇଁ ମିଳିଲା ବାଗିଟା। ହଁ, ତାଙ୍କର ପାଖରେ ନାଇଁ ନ, ଯେହେତୁ ଥିଲେ ତ ଅଟୋମେଟିକାଲି ଆମର ପାଖକୁ ପଳେଇ ଆସିବା। ଲୋକ ହଇରାଣ ହେବେ, ସେଟା ଆମର ପ୍ରଶାସନ ଦେଖିବାର ଅଛି ଯେ କେମିତିକିରି ସପ୍ଲାଏ ହେଇପାରବା।
ଗତ ଲେଟ୍ ନାଇଟ୍ରେ ଆମେ ସବୁ ଖବର ପାଇଲୁ କି ନାଇଁ ଆଉ ରାଜ୍ୟ ସରକାର ବି କିଛି ଗୋଟେ ପଦକ୍ଷେପ ନେଇଛନ୍ କି କରୋନା ଭାଇରସ୍ ଲାଗି ଆଉ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତ ଆଜି ଆମେ ଏଇଟା ପଳେଇବୁ ସମସ୍ତେ ଘରକୁ, ଆଉ ଯାହାର ଏକ୍ଜାମ୍ ଅଛି ସେମାନେ ରହିବେ। ଆଉ
କାଲି ଗୋଟେ ଅର୍ଜେଣ୍ଟ ମିଟିଂରେ ଆମେ ଏଇଟା ଡିସାଇଡ଼୍ କଲୁ ଯେ we have to follow the government guidelines and we suspended classes up to 31st March. But ଆମର ଯେଉଁ ଏକ୍ଜାମିନେସନ୍ସ ଆଉ ଇଣ୍ଟରଭ୍ୟୁଜ୍ ଏସବୁ ଇଣ୍ଟାକ୍ଟ ରହିବ।
ବଲାଙ୍ଗୀରରୁ ଚିନ୍ମୟ ମିଶ୍ର ଏବଂ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।